କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ସ୍ଥିତ ନୃତାଙ୍ଗଠାରେ 5 ଦିନ ଧରି ହରଗୌରୀ ପୂଜା ଯଥା ରୀତିନୀତି ଅନୁଯାୟୀ ହରଗୌରୀ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ ଆଇନଜୀବୀ ନିୟତି ରଞ୍ଜନ ସାମଲ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଗଗନ ଚରଣ ଦାସ, ଶୁଭେନ୍ଦୁ ନନ୍ଦ ଓ ତାଙ୍କ ସାଥୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀ ପୂଜା, ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ, ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ବିଭୁ ରଞ୍ଜନ ସାମଲ, ମଳୟ କୁମାର ଜେନା, ରମେଶ ଜେନା, କୁନି ଜେନା, ପଦ୍ମିନୀ ସାମଲ, ଲଲାଟେନ୍ଦୁ ସାମଲ, ମଧୁସ୍ମିତା ଜେନା, ସୁସନ୍ଧ୍ୟା ଜେନା, ରଞ୍ଜିତ ସାମଲ, ପ୍ରତାପ ସାମଲ, ଅଜୟ ଜେନା, ନିତ୍ୟାଶ୍ରୀ ପ୍ରିୟଦର୍ଶିନୀ, ମଞ୍ଜୁ ଜେନା, ଦୀପ୍ତିମୟୀ ମଲ୍ଲିକ, ଗୀତାଞ୍ଜଳି ଜେନାଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ଓ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।